ଆମ ନୀଳ ଭାଇଙ୍କ ସହିତ ଆସିଗଲି। ଆଉ ଏପଟେ ସବୁ ନୀଳ ଭାଇ, ଆମର ସୁଦର୍ଶନ ଭାଇ ଚିହ୍ନି ପାରୁଥିବେ ଆପଣମାନେ, ଆଉ ସାଗର ଭାଇ, ଚାରିଜଣ ଯାକ ଗ୍ୟାଙ୍ଗ ଆସନ୍ତି। ଏ ହେ ଏ ହେ। ଆଉ କାଲି ଆସିଥିଲି ଘିଅ ପଡ଼ିବାକୁ, ଆଉ ଆଜି ଆସିଛି ଯାତ୍ରା ଦେଖିବାକୁ। ପୁରା ଖଣ୍ଡଗିରି ବାରି, ଏଇଟା ହେଉଛି ଖଣ୍ଡଗିରି ବାରି ରହିଲା ପଛପଟେ। ଆଉ ଖଣ୍ଡଗିରି ବାରିଠୁ ପୁରା ଷ୍ଟାର୍ଟ ହେଇଯାଉଛି। ଆଉ ଉପରେ ସଜା ହେଉଛି, ଦେଖିପାରୁଥିବେ। ଖାଲି ଚାଉମିନ ଦୋକାନ, ବାସି ଚାଉମିନକୁ ବାସି। ଏପଟେ ଦେଖ ବାଉଁଶ ରାଣୀ, ବାଉଁଶ ରାଣୀ ଖେଳୁଛନ୍ତି। ଆଉ ଏଇଟା ସାଇଡ଼ରେ ଜଷ୍ଟ ହେଉଛି parking place, two wheeler parking ଆଉ ଫୋର୍ ହ୍ୱିଲର ପାର୍କିଂ। ବହୁତ ବଡ଼ ସ୍ପେସ୍ ଅଛି। ଆଉ ଜଷ୍ଟ ସେଇଠି ଗାଡ଼ି ରଖିକି ଏଇ ଭିତରେ ପୁରା ଡାଇରେକ୍ଟ ପଶିପାରିବେ।
ଚାରି ଛକ, ଚାରି ଛକ ପାଖରେ।
ଆଉ ଏଇଠୁ ଆକ୍ଟିଭିଟି ହରଙ୍କା ସବୁ ଷ୍ଟାର୍ଟ ହେଇଯାଉଛି ପୁରା। ଆଉ ବାଟ ଯାକ ମାଇକି ପୁରା କେଁ କେଁ ଆନାଉନ୍ସମେଣ୍ଟ ଚାଲିଛି ଯେ ପର୍ସ କେମିତି ଲୁଚେଇକି ରଖିବେ ହରଙ୍କା ସବୁ। ସାଗରକୁ ଏଠି ଧରିଦେଇଛନ୍ତି, ସାଗରକୁ ଏଠି ଧରିଦେଇଛନ୍ତି ପୁରା। ତ ଏଠି ସବୁ ମାନେ ଖାଇବା ପିଇବା ସବୁ ଷ୍ଟଲ୍ ଆର ପଡ଼ିଛି, ଫାଷ୍ଟ ଫୁଡ ହରଙ୍କା ସବୁ ପଡ଼ିଛି। ତ ଦେଖି ଚାହିଁ ଖାଇବେ। ଆରଥରକ ଆମ ନୀଳା ଭାଇଙ୍କର ଖାଇକି ତାଙ୍କର ଝାଡ଼ା ପିଟି ହେଇଥିଲା ଯେ 5 ଦିନ ନା 6 ଦିନ ଯାଏଁ ପୁରା ଝାଡ଼ା ହେଇଥିଲା। ତ ଏଠି ମକା ପୋଡ଼ାଠୁ ଆରମ୍ଭ କରିକି ମାଂସ ମୁଢ଼ି ସବୁ ପ୍ରକାର। ଆଉ ଏପଟେ ସବୁ ଷ୍ଟେସନାରୀ ଜିନିଷ ଆଉ ଖେଳଣା ଜିନିଷ ସବୁ। ଆଉ ଏଠି 200 ଟଙ୍କାର ଶାଢ଼ୀ ବି ଡ୍ରେସ୍ ସବୁ ପଡ଼ିଛି ପୁରା। ଏସବୁ 200 ଟଙ୍କିଆ ଶାଢ଼ୀ ଆରକ ସବୁ। ତମରି ଭିଡ଼ିଓ କାଲି କରିବି। ଏସବୁ 200 ଟଙ୍କିଆ ଶାଢ଼ୀ ଆରକ କାଲି ଲାଗୁଥିଲା। ଆଉ ଅମଲେଟ୍, ଫାଷ୍ଟଫୁଡ଼ ଯେତେ ଖାଉଛନ୍ତି ସବୁ ଦେଖି ଚାହିଁ ଖାଇବେ। ଇଏ ଟାଟୁ ନା କ'ଣ? ଆଚ୍ଛା, ପେଣ୍ଟିଂ କରୁଛନ୍ତି ଦେଖ କେମିତି। ହରେକ ମାଲ 100 ଟଙ୍କା ଆଉ ଶାଢ଼ୀ ଗୋଟାକୁ 200 ଟଙ୍କା।
ଆଉ 1200 ଟଙ୍କା ଦବାକୁ ପଡିବନି, ଏଇଠି 200 ଟଙ୍କିଆ ଶାଢୀ ନେଇଯିବ।
ପୁରା ଶାଢ଼ୀ ଆରକ ଦେଖା ହଉଛି 1200 2000 ଟଙ୍କିଆ, କିନ୍ତୁ ସବୁତକ 200 ଟଙ୍କିଆ ଶାଢ଼ୀ। ଆଉ ଏଇଟା ବର୍ତ୍ତମାନ ଆମେ ଖଣ୍ଡଗିରି ପାହାଡ଼ର ଉପରେ ଅଛୁ ପୁରା।
କାଳନ୍ଦୀ ଭୋଳ ଦାରୁ କାଳନ୍ଦୀ
ଇଏ ଖାଲି ଏମିତି ଆନାଉନ୍ସ ହଉଛି। ଆଉ ଯଦି ହଜି ବି ଯାଉଛନ୍ତି ତ ତାର ପୁରା ମଝିରେ ଯୋଉଠି ଆମର ଖଣ୍ଡଗିରିର ଯୋଉଠି ଆଗରୁ ପାର୍କିଂ ହଉଥିଲା, ଶୌଚାଳୟ ଅଛି, ସେଠି ଯାଇକି ଆପଣମାନେ ଆନାଉନ୍ସ କରେଇ ପାରିବେ। ସେଠି ବସିକି ଅଛନ୍ତି ଆନାଉନ୍ସ। ଆଜି ବୁଧବାର ସକାଶୁ ଏତେ ଗହଳି ହେଇନି, ଆଉ ଆସ୍ତେ ଆସ୍ତେ ଗହଳି ହବ। ଯେତେ ରାତି ରାତି ହେଇଯିବ ସେତେ ଗହଳି ହେଇଯିବ। ଆଉ ଏପଟ ସାଇଡଟା ହଉଛି ଉଦୟଗିରି, ଆଉ ଏପଟ ସାଇଡଟା ହଉଛି ଖଣ୍ଡଗିରି। ଆଉ ଉଦୟଗିରିର ତ ବନ୍ଦ ହେଇଯିବଣି, କାହିଁକି ନା ତାର 5ଟା ନା 5:30 ଯାଏଁ ଅଛି ଟିକେଟ ଲାଷ୍ଟ। ଆଉ ଇଏ ଖାଲି ଆନାଉନ୍ସ ଚାଲିବ ବର୍ତ୍ତମାନ, ଭିଡ଼ିଓ ମତେ କରେଇଦବନି ଯାହା ଲାଗୁଛି। ଆଉ ଯଦି ଦରକାର ଏଠି 10 ଦିନର ପିଜା ବର୍ଗର ବି ଖାଇପାରିବେ। ଆଉ ରାଇଟ୍ ସାଇଡ୍ରେ ସବୁ ଆମର ଯଜ୍ଞ ବଗେରା ସବୁ କିଛି, କୁମ୍ଭ ମେଳାର ଯଜ୍ଞ ହଙ୍କା ହେଉଛି। ଆଉ ସାଧୁ ସନ୍ତ ମାନେ ସବୁ ଆସିକି ଠିଆ ହେଇଛନ୍ତି, ବସନ୍ତି ସେଠି ସବୁ। ଆଉ ଏପଟ ସାଇଡ୍ରେ ଦେଖ କିଛି ଏଇ ଟାଇପ୍ର ଗହଳି ଅଛି ପୁରା ଆଜି। ଆଉ ଏପଟକୁ ଆମେ ଯାଉଛୁ ଯଜ୍ଞ କୁଣ୍ଡ ପାଖକୁ। ଆଉ ଏଇଟା ହେଉଛି ରାଇଟ୍ ସାଇଡ୍ଟା, ଏପଟେ ଯୋଉଠି ଖଣ୍ଡଗିରିକୁ ଚଢ଼ିବା ପାଇଁ ଯୋଉ ବାଟଟା, ଆଉ ସେଇ ବାଟରେ ଗଲେ ଉପରକୁ ଯଜ୍ଞ ମଣ୍ଡପ ମିଳିବ। ଆଉ ଏଠି କ'ଣ ବିଶେଷ ସୂଚନା ଦେଇଛନ୍ତି, ସନ୍ଧ୍ୟା 5ଟା ପରେ ଖଣ୍ଡଗିରି ଉପରକୁ ଯିବାକୁ ମନା, ତ ସେଇ ହିସାବରେ ଆସିପାରିବେ।
ଶ୍ରିୟं ସୁପ୍ରପୀतं धाने स्वाहा। ॐ दिव्याहोतारावृतमासुवाचा विमानायस्य मनसो यजन्ते प्रचोदयन्तामिरते सुकारो।
ଏଠି ବାବା ମାନେ ସବୁ ବସନ୍ତି, ସାଧୁ ବାବା।
स्वाहा। ॐ मानो यज्ञं भारते तूयमेडित्वा मनुष्यत्वेह चेदयन्ते पितृदेविर्वर्हिरेदं स्योनं सरस्वती
ଏପଟେ ସବୁ ପୂଜା ହଉଛି ଆଉ ବାବା ମାନଙ୍କର ସବୁ ପୂଜା ଚାଲିଛନ୍ତି। ଆଉ ଯଜ୍ଞ ଆସିକି ଆପଣମାନେ ଘିଅ ଦାନ କରିପାରିବେ ଆଉ ଆପଣ ନିଜର ମନସ୍କାମନା ପୂରଣ କରିପାରିବେ। ଏଠି ବହୁତ ସାରା ଯଜ୍ଞ ମଣ୍ଡପ, ଯଜ୍ଞ ହୁଣ୍ଡି ଅଛି ସବୁ।
ॐ वक्षन्ति वेदा गनिगन्धिकर्णं प्रियं सखायं परिसस्वजान यो।
ଏବେ ଚାଲ ଆମେ ଉପରକୁ ମନ୍ଦିରକୁ ଯିବା, ଆଉ ଯୋଉଠି ମେନ୍ ଯଜ୍ଞ ହୁଏ, ଯୋଉଟା କୁମ୍ଭ ମେଳାଟା। ଏଇଟା ତ ଦେଖିଲେ ଆପଣମାନେ ବାବା ମାନଙ୍କର ସବୁ କୁମ୍ଭ ମେଳା। ଆଉ ଏଇଟା ଉପରଟା ହଉଛି ମେନ୍ ଯଜ୍ଞ ଯୋଉଠି ହୁଏ।
ତ ଟ୍ରାଏ କରିବେ, ସନ୍ଧ୍ୟା 5ଟା ପୂର୍ବରୁ ଆସିବେ, ନହେଲେ ନାହିଁ ପାହାଡ଼ ଉପରକୁ ଆଉ ଯାଇପାରିବେନି। ଏଇଠି ଷ୍ଟାଚୁ ଗୁଡ଼ାକ ସବୁ ହେଇଛି, ବୁଦ୍ଧଙ୍କର ନା ଜୈନଙ୍କର ଷ୍ଟାଚୁ ଗୁଡ଼ାକ ସବୁ ହେଇଛି। ନାହିଁ, ଆଉ କିଛି ନାହିଁ, ଚାଲ।
ଗୁପ୍ତ ରାସ୍ତା ଦେଖ।
କ'ଣ?
ଗୁପ୍ତ ରାସ୍ତା।
ଗୁପ୍ତ ରାସ୍ତା। ଏଇଟା ହେଉଛି ବିଷ୍ଣୁଙ୍କ ମନ୍ଦିର, ଆଉ ଏଇଟା ହେଉଛି ଉପରର ଭ୍ୟୁ, ଖଣ୍ଡଗିରି ପାହାଡ଼ ଉପରର। ଆଉ ଏଇ ଯାଏଁ ଯେତିକି ଆଲାଉ ଅଛି, ଆର ଉପରକୁ ଆଉ ଆଲାଉ ଅଛି ଯେ, କିନ୍ତୁ ସେଇ ସାଇଡ଼ରେ ବସିକି ଯେ ଚଢ଼ିକି ପଳେଇ ଆସନ୍ତି, କାହିଁକିନା ସେପଟେ ତ ପୁରା ବନ୍ଦ କରିଦେଇଥିଲେ ପୋଲିସ ମାନେ ଠିଆ ହେଇକି। ଆଉ ସେପଟା ଏଇଠି ଉଦୟଗିରି, ଆଉ ଏପଟା ଭୁବନେଶ୍ୱରର ସିନ୍ଟା ଦେଖିପାରୁଥିବେ। ଆଉ ଆସ୍ତେ ଆସ୍ତେ ଗହଳି କମିଗଲାଣି, କାହିଁକିନା ସେପଟେ ବେଶୀ ଟିକେ କ୍ରାଉଡ଼ ଆସନ୍ତି, ସେଥି ସକାଶୁ ପୁରା ଗହଳି କମିଗଲାଣି।
ହୁଇସିଲ ମରା ହେଲାଣି।
ବାରଭୁଜା ମନ୍ଦିର, ହୁଇସିଲ ମରା ହେଲାଣି, ଉପରୁ ତଡ଼ା ହେଉଛି ଏବେ।
ସବୁ ତଳକୁ ଯାଅ ବୋଲି।
ତଳକୁ ଯାଅ। ଉଠିବାକୁ ଆଗରୁ ବଢ଼ିଆ ମଜା ଲାଗୁଥିଲା, ନୁହଁ ସୁଦର୍ଶନ ଭାଇ? ଏଇ ଜାଗାରେ ଉଠିବାକୁ ବଢ଼ିଆ ଲାଗେନି?
ହଁ,
ଏ କଟିଂ କରିଦେଇଛନ୍ତି କ'ଣ? ଏ ରୋଡ କରିଦେଇଛନ୍ତି, ନହେଲେ ଏଇଠି ଯୋଉ ରାମ୍ପୁଡ଼ି କାମୁଡ଼ି ହେଇକି ଉଠା ହୁଏ।
ଏଇଟା ଏମିତି ଫାଙ୍କ ଭଳିଆ ଥିଲା ନା, ତା ଭିତରେ ପଶିକି
ହଁ, ଏଇଠି ପୁରା ସିଢି ହେଇଗଲାଣି, ନହେଲେ ଏ ଭିଡି ଭିଡି ବାଡି ହେଇକି ଯାଆନ୍ତି ସବୁ, ଭିଡି ବାଡି ହେଇକି ଏମିତି ରାମ୍ପୁଡ଼ି ରାମ୍ପୁଡ଼ିକି ଯିବେ ଏକାଥରକରେ। ଏ ପୁରା ସିଢି ବନେଇ ଦେଲେଣି, ଦେଖ, ପୁରା ସିଢି ହେଇଗଲାଣି।
ଧରିକି।
ଏମିତି ସବୁ ପାହାଡ଼ ଚାରିପଟ ଯାକ ପୁରା ବାବା ମାନେ ବସିକି ତାଙ୍କର ଯଜ୍ଞ କରୁଛନ୍ତି ଆଉ ଆଳତି କରୁଛନ୍ତି। ଖଣ୍ଡଗିରି ପଟ ସାଇଡକୁ ଯାଉଛୁ, ଆଉ ଖଣ୍ଡଗିରି ପଟ ସାଇଡଟା ଏପଟା ହେଉଛି ଉଦୟଗିରି ରହିଲା, ଆଉ ଦେନ୍ ଏପଟୁ ତଳକୁ ପାହାଡ଼ର ମଝିରୁ ତଳକୁ ଗଡ଼ିକି ଯାଉଛୁ ଖଣ୍ଡଗିରି ପଟ ସାଇଡକୁ। ଏପଟ ସାଇଡଟା ଏତେ କିଛି ସଜା ହେଇନି, ଆଉ ସେପଟ ଖଣ୍ଡଗିରି ପଟ ବାରିପଟ ସାଇଡଟା ଯାହା ଟିକେ ସଜା ହେଇଥିଲା, ଏପଟ ସାଇଡଟା ଏତେ ସଜା ହେଇନି। ଆଉ ଗହଳି ଏବେ ଷ୍ଟାର୍ଟ ହେଇନି, ଆକ୍ଚୁଆଲ ଗହଳିଟା ଷ୍ଟାର୍ଟ ହବ ରବିବାରଠୁ। ଆଉ ଗହଳିର ଡେନ୍ସିଟିଟା ଦେଖିପାରୁଥିବେ, ଦେଖେଇ ଦଉଛି ଜୁମ୍ କରିକି। ଏପଟେ ସବୁ ହରେକ ମାଲ 10 ଟଙ୍କିଆ, ହରେକ ମାଲ 5 ଟଙ୍କିଆ, କଦଳୀ ଚପ୍, ଲଙ୍କା ଚପ୍। ନୀଳାଇ, ଯୋଉ ଏଠି କଦଳୀ ଚପ୍ ଖାଇଥିଲ ନୀଳାଇ, ଏଠି ଟିକେ କଦଳୀ ଚପ୍ ଟିକେ ଚେକ୍ କର ହେଲା। ଆମର କେରଳର କଦଳୀ ଚପଟା ଭଲ ଥିଲା ନା ଏଠାର କଦଳୀ ଚପଟା ଭଲ ଥିଲା ଟିକେ କହିବ।
କେରଳର ପାଚିଲା କଦଳୀ।
ଏ କେରଳରେ କହିଥିଲା ଜାଣିଛ, ଆମକୁ କହିଲା କଦଳୀ ଚପ୍ ଦେବି ହେଲା, ଆମେ କହିଲେ ହଉ ଦିଅ। ଆମେ ଭାବିଲୁ କଞ୍ଚା କଦଳୀକୁ ଚପ୍ କରିକି ଦବ, ଟିକେ ଭଲ ଲାଗିବ ଟିକେ। ଭାଇ ପାଚିଲା କଦଳୀ ଚପ୍ କରିକି ଦେଇଛି ସେ ଭାଇ, କି ମାନେ ହେଲା। ସିଏ ପୁଣି ସେ ଦେଖ ଶୁଣ, ସିଏ ପୁଣି ପଚାରୁଛି କେତେଟା ଆଣିବି ହେଲା। ମୋ ପାଟିରେ ବାହାରି ଯାଇଛି, ଆମେ ଯାଇଛି 6 ଜଣ, ଛଅଟା ଆଣିବୁ।
ଶରତ ପଣ୍ଡା
ସେ କ'ଣ କରୁଛି, ଛଅଟା କଦଳୀକୁ ପୁରା ପିସ୍ ପିସ୍ କରିକି 18 ପିସ୍ ନା 24 ପିସ୍ କରିକି ନେଇକି ଆସିଛି।
କହିବ ଛିଡା ହବାକୁ ପଡିବ।
ଯୋଉ ଏତେ ଫାଲତୁ କଦଳୀ ଚପ୍ ଯଦି କିଏ ଖାଇବ ଦେଖିକି ଟିକେ ଖାଇବେ। ଆଚାର ପାମ୍ପଡ଼ ଏଇଠି ଆନାଉନ୍ସ ହେଉଛି। ଏଇଟା ହେଉଛି ଦିଗମ୍ବର ଜୈନ ସିଦ୍ଧ ମନ୍ଦିର, ସେଇ ପାଖରେ ଆନାଉନ୍ସଟା ହେଉଛି। ଏପଟ side Mathura cake, cutlet, potato stick. ଏ ସାଗରେ, ଛୁଆ ଜନ୍ମ କରିବା ସମୟରେ ତମେ ଛୁଆଙ୍କ ଗାଡ଼ିରେ କ'ଣ ଖେଳୁଛ କହିଲ? ଥୋଇଦିଅ ଥୋଇଦିଅ। ବଡ଼େ ବଦତମିଜ ଲଡ଼କା। ଦେଖୁନ କେମିତି ଖେଳ ଚାଲିଛି।
ମଜା ଲାଗିବ ଗୋଟେ।
ଏଇଟା ଆମେ ଦୋଳି ଜାଗା ପାଖରେ ପହଞ୍ଚିଲୁଣୁ, କିନ୍ତୁ ଏଥରକ ଦୋଳି ଫୋଳି କିଛି ନାହିଁ, ପକେଇ ନାହାନ୍ତି। ଅଧା ଯାତ୍ରା ହବାକୁ ହେଲାଣି ଆସିକି। ଏଇଟା ତ ଦୋଳି ଜାଗା, ଦୋଳି ଜାଗା ପକେଇବେନି ବୋଧେ ଏଥରକ। ହେଁ, ଟ୍ରକ୍ ଲାଗିଛି, କିନ୍ତୁ 2 ଦିନ ହେଲା ତ ମୁଁ ଦେଖୁଛି ଟ୍ରକ୍ ଲାଗିଛି ବୋଲି, କିନ୍ତୁ ଦୋଳି ପକେଇବେନି କ'ଣ? ଦୋଳି କ'ଣ ବ୍ୟାନ୍ ହେଇଯାଇଛି କି?
ଦୋଳି କହିପାରିବିନି। ଆରପଟେ ପଡିଥିବ ନା? ପଚାରିଲେ ହବ।
ପିଇସାଙ୍କୁ ପଚାରିଲେ କ'ଣ? 3-4 ଦିନ ତ ହେଇଗଲାଣି।
ଆରପଟେ ପଡିଥିବ ଜାଗମରା।
ସାଦା ପୋଷାକରେ ବୁଲୁଥିବା ପୋଲିସ ଭାଇମାନଙ୍କୁ ଅନୁରୋଧ।
ଏବେ ଟାଟୁ ସେଣ୍ଟର, ଦେଖି ଚାହିଁକି ଟିକେ ଟାଟୁ କରିବେ। ଏ ଟାଟୁ ବହୁତ କମ ଟଙ୍କା, ଗୋଟେ ଇଞ୍ଚକୁ 200 ଟଙ୍କା ମାତ୍ର।
ଯୋଉ ଚାରି ଜଣ ଲୁଟେରା ବର୍ତ୍ତମାନ ମେଳା ଭିତରକୁ
ଗୋଟେ ଇଞ୍ଚର 200 ଟଙ୍କା, କଲର ହେଉଛି 300 ଟଙ୍କା। ଦେଖି ଚାହିଁକି ନିଜ ରିସ୍କରେ କରିବେ ଟାଟୁ। ଆଉ ଖଣ୍ଡଗିରି ପଟ ସାଇଡ଼ରୁ ଯଦି ଆସନ୍ତି ତ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ସ୍ୱାଗତମ ଖଣ୍ଡଗିରି କୁମ୍ଭମେଳା, ଶ୍ରୀ ଶ୍ରୀ ଅନନ୍ତ କେଶରୀ ଦେବଙ୍କ ଯାତ୍ରା। ଆଉ ଏଇଟା ହେଉଛି କିବା ରେଷ୍ଟୁରାଣ୍ଟ। ତ ଏପଟେ ଯାତ୍ରା ପଡ଼ିଛି, ଏଇଟା କ'ଣ କି ଯାତ୍ରା? କୋଣାର୍କ ଗଣନାଟ୍ୟର ଯାତ୍ରା ଅପେରା ପଡ଼ିଛି ଏଠି। ଷ୍ଟାର୍ଟିଂ ହେଇଗଲାଣି ବୋଧେ, ଷ୍ଟାର୍ଟିଂ ହେଇଗଲାଣି ନା? ଷ୍ଟାର୍ଟିଂ ଯାତ୍ରା ହେଇଗଲାଣି କୋଣାର୍କ ଗଣନାଟ୍ୟ, ଠିକ ଛକର ଉପରେ କିନା ପଡ଼ିଛି। ଏଇଟା ହେଉଛି ତା ଟିକେଟ ଘର। ଆଉ ପୁରୁଣା ପୁରୁଣା ସବୁ ଷ୍ଟାର ଗୁଡ଼ାକ ଅଛନ୍ତି। ଆଉ ବିଷୟ ଏହାର କ'ଣ ପଡ଼ିଛି ପଢ଼ି ପାରୁଥିବା। ଏଗୁଡ଼ା ସବୁ ବ୍ୟାନର ଲାଗିଛି, ଏଇଟା କାହାର ସବୁ? କୋଣାର୍କ। ଏଇଟା ହେଉଛି ଖଣ୍ଡଗିରି ଫ୍ଲାଏଓଭର। ଏଇଟା ହେଉଛି ତା ଟିକେଟ ଘର, 250 ଟଙ୍କା, 300 ଟଙ୍କା, 500 ଟଙ୍କା।
ଆସିଲା ବେଳକୁ କିଛି ନଥିଲା, ଏବେ କେମିତି ଗହଳି ହେଇଛି।
ବର୍ତ୍ତମାନ ଏପଟୁ ସେପଟକୁ ଯାଇପାରିବନି।
ନାଇଁ, ଏପଟୁ ସେପଟୁ ତ ଯାଇ ହବ। ରବିବାର ହେଲେ ଫାଟିବ ପୁରା, ଆଉ ହଲି ପାରିବନି ଟୋଟାଲି, ପ୍ୟାକ୍ ହେଇକି ଯିବ ପୁରା। ଦେଖାଉଛି ଗୋଟେ ଭଲ ମୋଡିଫାଏଡ୍ ଗାଡ଼ି, ମାନେ ଏମିତି ଗାଡ଼ି ଦେଖିନଥିବେ ହେଲା। ରୟାଲ ଏନଫିଲ୍ଡ ଗାଡ଼ିକୁ କୋଉ ଟାଇପ୍ର କରାହେଇଛି। ଏ ଗାଁ ହେଉଛି, ଗାଡ଼ିର ନାଁ ହେଉଛି ବିଶ୍ୱଗୁରୁ ବାୟା ପାଗଳ।
ଫାଇନ୍ କଟିବନି ବୋଲି ଆଗରେ ବନ୍ଧା ହେଇଯାଇଛି।
ଏଁ?
ଫାଇନ୍ କଟିବନି ବୋଲି ଆଗରେ ବନ୍ଧା ହେଇଯାଇଛି, ନମ୍ବର ଦେଖା ହଉନି।
ଫାଇନ୍ ନ କଟିବା ପାଇଁ ଗାଡ଼ିର ନମ୍ବର ପ୍ଲେଟ୍ରେ ସାଲୁକନା କଟା ହେଇଯାଇଛି। ଗାଡ଼ିର କଲର୍ ଦେଖ କୋଉ ଡିଜାଇନ୍ ହେଇଛି ପୁରା ରୟାଲ ଏନଫିଲ୍ଡ ଗାଡ଼ି, ପୁରା ମୋଡିଫାଏଡ୍ ହେଭି ଗାଡ଼ି କରି ରଖିଛି ପୁରା, ପୁଣି ଡବଲ ହେଡଲାଇଟ୍। ଉଦୟଗିରି ପୁରା ହେଭି ଡେକୋରେସନରେ ଅଛି, ପୁରା ଲାଇଟନିଂ କରିଦେଇଛନ୍ତି ସବୁ ଯାକ। ତା ରୋଡଠୁ ଆରମ୍ଭ କରି ଗଛ ଯାଏଁ ସବୁ ଲାଇଟ୍ ହେଇଯାଇଛି। ସାଗର ଭାଇ ଏବେ ଚୁଚୁମିବାକୁ ଯାଉଛନ୍ତି, ଚୁସ୍କି। ହଁ, ଆଉ ସାଗର ଭାଇଙ୍କ ପାଇଁ ଚୁସ୍କି ବନା ଯାଉଛି। ସାଗର ଭାଇ ଏବେ ଚୁଚୁମି ଚୁଚୁମି ଖାଇବେ, ଚୁସ୍କିକୁ, ଚୁସ୍କିର ରସ ପିଇବେ।
କେବଳ ମୁଁ ନୁହଁ, ସୁଦର୍ଶନ ଭାଇ।
ଆଚ୍ଛା, ସୁଦର୍ଶନ ଭାଇ ବି ଅଛନ୍ତି କି?
ଗାଡ଼ିକି ଚେନରେ ବା ଦୁଇଥର ଲକ୍ କରିବେ। ଗାଡ଼ି ଯୋଉଠି ରଖୁଛନ୍ତି ଆପଣମାନେ, ସେ ଜାଗାକୁ ଗାଡ଼ିକି ଲକ୍ କରନ୍ତୁ, ଲକ୍ କରି ଗାଡ଼ି ରଖନ୍ତୁ।
ଓ
କୋଲା ଟିକେ ଅଧିକ।
ବିଷ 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 ଆସିଗଲା, ବିଷ ପଡ଼ିଲା ଏଥରକ, ରକ୍ତ ପଡ଼ିଲା ଏବେ। ଏଇଟା ଗୋମୂତ୍ର।
ଏଇଟା କଣ?
ଏଁ? ଏଇଟା ହଳଦୀ ପାଣି। ଭଲ ଜିନିଷଟା ପଡ଼ିଲା। ଏଇଟା ଡ୍ରେନ୍ ପାଣି।
ଗ୍ରୀନ୍ ପାଣି କାଇଁ କରୁଛ?
ଡ୍ରେନ୍ ପାଣି।
ଡ୍ରେନ୍ ପାଣି ତମର କୋଉଠି ଗ୍ରୀନ୍ କଲର ହେଲାଣି?
ଆଉ ତାପରେ ଏଇଟା ପଡ଼ିଲା
ପୁରା
ସମୁଦ୍ର ଧାତୁ ବନିଗଲା ଚୁସ୍କି।
ଏଇ ନିଅନ୍ତୁ ଆମେ।
ଏଇ ବନିଗଲା ଚୁସ୍କି। ହଁ, ଦେଖି ଦି ଜଣ ଯାକ ଷ୍ଟାଇଲରେ। ହଁ ହଁ ହୁ। ତ ଆମର ଏବେ ଖଣ୍ଡଗିରି ଯାତ୍ରା, ଖଣ୍ଡଗିରି ମେଳା ବୁଲା ସରିଲା। ଆଉ ତ ଆମେ ଚାଲିଲୁ ଏବେ ଅଫିସକୁ। ଆଉ ଏପଟ ସାଇଡ଼ଟା ହେଉଛି ଆମର ଅଫିସ। ଆଉ ଯେତିକି ପାରିଲି ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଆଉ ଚୁସ୍କି ଖାଇକି ଚୁସ୍କି ଏନ୍ଜୟ କରିବେ।